ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ରଣପୁର ଗ୍ରାମ ନିକଟସ୍ଥ ବଣ୍ଡା ନାଳରେ ଏକ ଅଭାବନୀୟ ଘଟଣା ଘଟିଛି। ମାଛ ଧରିବାକୁ ଯାଇ ବନ୍ୟା ପାଣି ସ୍ରୋତରେ ଜଣେ ଯୁବକ ଭାସି ଯାଇଥିବା ବେଳେ ଗ୍ରାମବାସୀ ଅଗ୍ନିଶମ ବାହିନୀର ମିଳିତ ପ୍ରଚେଷ୍ଟାରେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ମଝାପଡ଼ା ଗାଁର 3 ଜଣ ଯୁବକ ବଣ୍ଡା ନାଳକୁ ମାଛ ଧରିବା ପାଇଁ ଯାଇଥିଲେ। ତେବେ ହଠାତ୍ ନାଳରେ ବନ୍ୟା ଜଳ ମାଡ଼ି ଆସିବାରୁ 2 ଜଣ ଯୁବକ କୌଣସି ମତେ ବାହାରକୁ ଚାଲି ଆସିବାରେ ସଫଳ ହୋଇଥିବା ବେଳେ ଜଣେ ଯୁବକ ପାଣିର ପ୍ରବଳ ସ୍ରୋତରେ ଭାସି ଯାଇଥିଲେ। ଭାସିଯିବା ସମୟରେ ଯୁବକ ଜଣକ ନାଳ ମଝିରେ ଥିବା ଏକ ଗଛକୁ ଜାବୁଡ଼ି ଧରି ଅଟକି ରହିଥିଲେ। ଗ୍ରାମବାସୀମାନେ ଯୁବକଙ୍କୁ ଗଛରେ ଲାଖିଥିବା ଦେଖି ତୁରନ୍ତ ତାଙ୍କୁ ଉଦ୍ଧାର କରିବାକୁ ପ୍ରୟାସ କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ସାହସିକତା ଦେଖାଇ ଯୁବକଙ୍କୁ ବନ୍ୟା ପାଣିରୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ରଣପୁର ଗ୍ରାମ ନିକଟସ୍ଥ ବଣ୍ଡା ନାଳରେ ଏକ ଅଭାବନୀୟ ଘଟଣା ଘଟିଛି। ମାଛ ଧରିବାକୁ ଯାଇ ବନ୍ୟା ପାଣି ସ୍ରୋତରେ ଜଣେ ଯୁବକ ଭାସି ଯାଇଥିବା ବେଳେ ଗ୍ରାମବାସୀ ଅଗ୍ନିଶମ ବାହିନୀର ମିଳିତ ପ୍ରଚେଷ୍ଟାରେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ମଝାପଡ଼ା ଗାଁର 3 ଜଣ ଯୁବକ ବଣ୍ଡା ନାଳକୁ ମାଛ ଧରିବା ପାଇଁ ଯାଇଥିଲେ। ତେବେ ହଠାତ୍ ନାଳରେ ବନ୍ୟା ଜଳ ମାଡ଼ି ଆସିବାରୁ 2 ଜଣ ଯୁବକ କୌଣସି ମତେ ବାହାରକୁ ଚାଲି ଆସିବାରେ ସଫଳ ହୋଇଥିବା ବେଳେ ଜଣେ ଯୁବକ ପାଣିର ପ୍ରବଳ ସ୍ରୋତରେ ଭାସି ଯାଇଥିଲେ। ଭାସିଯିବା ସମୟରେ ଯୁବକ ଜଣକ ନାଳ ମଝିରେ ଥିବା ଏକ ଗଛକୁ ଜାବୁଡ଼ି ଧରି ଅଟକି ରହିଥିଲେ। ଗ୍ରାମବାସୀମାନେ ଯୁବକଙ୍କୁ ଗଛରେ ଲାଖିଥିବା ଦେଖି ତୁରନ୍ତ ତାଙ୍କୁ ଉଦ୍ଧାର କରିବାକୁ ପ୍ରୟାସ କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ସାହସିକତା ଦେଖାଇ ଯୁବକଙ୍କୁ ବନ୍ୟା ପାଣିରୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ସବଡେଗା ବ୍ଲକ ରଣପୁର ଗ୍ରାମ ନିକଟସ୍ଥ ବଣ୍ଡା ନାଳରେ ଏକ ଅଭାବନୀୟ ଘଟଣା ଘଟିଛି। ମାଛ ଧରିବାକୁ ଯାଇ ବନ୍ୟା ପାଣି ସ୍ରୋତରେ ଜଣେ ଯୁବକ ଭାସି ଯାଇଥିବା ବେଳେ ଗ୍ରାମବାସୀ ଅଗ୍ନିଶମ ବାହିନୀର ମିଳିତ ପ୍ରଚେଷ୍ଟାରେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି। ମଝାପଡ଼ା ଗାଁର 3 ଜଣ ଯୁବକ ବଣ୍ଡା ନାଳକୁ ମାଛ ଧରିବା ପାଇଁ ଯାଇଥିଲେ। ତେବେ ହଠାତ୍ ନାଳରେ ବନ୍ୟା ଜଳ ମାଡ଼ି ଆସିବାରୁ 2 ଜଣ ଯୁବକ କୌଣସି ମତେ ବାହାରକୁ ଚାଲି ଆସିବାରେ ସଫଳ ହୋଇଥିବା ବେଳେ ଜଣେ ଯୁବକ ପାଣିର ପ୍ରବଳ ସ୍ରୋତରେ ଭାସି ଯାଇଥିଲେ। ଭାସିଯିବା ସମୟରେ ଯୁବକ ଜଣକ ନାଳ ମଝିରେ ଥିବା ଏକ ଗଛକୁ ଜାବୁଡ଼ି ଧରି ଅଟକି ରହିଥିଲେ। ଗ୍ରାମବାସୀମାନେ ଯୁବକଙ୍କୁ ଗଛରେ ଲାଖିଥିବା ଦେଖି ତୁରନ୍ତ ତାଙ୍କୁ ଉଦ୍ଧାର କରିବାକୁ ପ୍ରୟାସ କରିବା ସହ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କ ସହଯୋଗରେ ସାହସିକତା ଦେଖାଇ ଯୁବକଙ୍କୁ ବନ୍ୟା ପାଣିରୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି।